अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭବାନୀ, ତମେ ଏତେ ଭାବୁଛ କଣ ପାଇଁ? ଗୁଳି ମାର ତାକୁ, ଜଲ୍ଦି ଗୁଳି ମାର। ହଁ ଭବାନୀ, ହଁ, ମାର ମାର ମାର।
ରୁହନ୍ତୁ ମାମା, ମାମା, ମୁଁ କଣ କହୁଛି ଶୁଣନ୍ତୁ। ଆପଣ ମନେ ପକାନ୍ତୁ, ମୁଁ ହଉଛି ପ୍ରିୟା, ଆପଣଙ୍କ ବୋହୂ। ମନେ ପକାନ୍ତୁ ମାମା, ମନେ ପକାନ୍ତୁ, ଯାହାକୁ ଆପଣ ସବୁଠୁ ବେଶୀ ଭଲ ପାଆନ୍ତି। ନହେଲେ ଆପଣଙ୍କର ଯଦି ମୋ କଥା ମନେ ପଡୁନି, ତାହେଲେ ଆପଣଙ୍କ ପୁଅ ବିଷ୍ଣୁ କଥା ମନେ ପକାନ୍ତୁ ମାମା। ମନେ ପକେଇବାକୁ ଚେଷ୍ଟା କରନ୍ତୁ ପ୍ଲିଜ ମାମା, ପ୍ଲିଜ ମନେ ପକେଇବାକୁ ଚେଷ୍ଟା କରନ୍ତୁ।
ମୋ ହୃଦୟରୁ ମୁଁ ପ୍ରିୟାକୁ ଏ ଘରର ବୋହୂ ବୋଲି ମାନୁଛି। ପ୍ରିୟା, ବାଁ ପାଦ ପକେଇକି ଆସ।
ଆପଣ ଆଜି ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଆସିବେ ବୋଲି ଶୁଣିଥିଲି।
ହଁ ମାମା, ମନେ ପକାନ୍ତୁ, ମୁଁ ହଉଛି ପ୍ରିୟା, ଆଉ ଇଏ ନେତ୍ରା। ଖରାପ ମୁଁ ନୁହଁ, ଖରାପ ହଉଛି ଇଏ, ଯିଏ ସବୁବେଳେ ଆମ ଘରର ଅନିଷ୍ଟ କରିବାକୁ ଚାହିଁଛି। ମାମା ପ୍ଲିଜ ମନେ ପକାନ୍ତୁ, ମୋ କଥା ଭଲସେ ଶୁଣନ୍ତୁ ଆଉ ମନେ ପକାନ୍ତୁ ସବୁ ମାମା ପ୍ଲିଜ।
ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡକୁ ଯିଏ ମାରିଲା, ତମେ କ'ଣ ତାଠୁ ପ୍ରତିଶୋଧ ନବନି? ମୁଁ ଯଦି ତମ ଜାଗାରେ ହେଇଥାନ୍ତି ନା, ଏଇ ଛୁରୀରେ ନେଇକି ତାକୁ ମାରି ଦେଇଥାନ୍ତି। ନାଇଁ ଭବାନୀ, ତମେ ଏଇ ଭୁଲ ଜମା ବି କରନି। ଇଏ ଭୁଲ କହୁଛି, ତମେ ୟା କଥା ଜମା ବି ଶୁଣନି। ଇଏ ତମକୁ ଭୁଲେଇବା ପାଇଁ ଚେଷ୍ଟା କରୁଛି, ତମକୁ ଇଏ ମିଛ କଥା କହୁଛି ଭବାନୀ। ଇଏ ହଉଛି ସେଇ ଯିଏ ତମ ପୁରୁଣା ବେଷ୍ଟ ଫ୍ରେଣ୍ଡକୁ ମାରିଥିଲା, ଆଉ ତମ ନୂଆ ବେଷ୍ଟ ଫ୍ରେଣ୍ଡକୁ ବି ଇଏ ମାରିଦବ ଭବାନୀ। ତମେ ଯଦି ୟାକୁ ନ ମାର ନା, ତାହେଲେ ତମ ନୂଆ ବେଷ୍ଟ ଫ୍ରେଣ୍ଡ ବି ତମଠୁ ପଳେଇବ। ଆଉ ଯଦି ସେ ସୁଯୋଗ ପାଏ ନା, ତାହେଲେ ତମକୁ ବି ସେ ମାରିଦବ। ହଁ।
ଇଏ ଆପଣ କଣ କରୁଥିଲେ? ଆପଣଙ୍କର ବୁଦ୍ଧି ବୋଲି କିଛି ଅଛି ନା ନାହିଁ? ଏବେ ଯଦି କିଛି ହେଇଯାଇଥାନ୍ତା?
ମାର ତାକୁ।
ନାଇଁ ମାମା, ସିଏ ଯାହା ବି କହୁଛି ସବୁ କିଛି ମିଛ ମାମା, ସବୁ କିଛି ମିଛ।
ଆରେ ଗୀତା ଆଣ୍ଟି, ନମସ୍କାର।
ହଁ ମା, ହେଲା।
କେମିତି ଅଛନ୍ତି?
ଭଲ ଅଛି। ପ୍ରିୟା କୋଉଠି ଅଛି? ବୋଧେ ତମ ମାମାଙ୍କ ପାଖରେ ଅଛି।
ହଁ ଆଣ୍ଟି, ପ୍ରିୟା କେତେବେଳେ ମାମାଙ୍କୁ ଆଣିବାକୁ ଯାଇଛନ୍ତି। ଲାଗୁଛି ମାମା ବୋଧେ କିଛି ଜିଦ୍ କରିକି ଆସୁନାହାନ୍ତି, ଆଉ ସେଥିପାଇଁ ପ୍ରିୟା ବି ଏଠିକି ଆସିନାହାନ୍ତି। ଆଣ୍ଟି, ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ ପ୍ରିୟାଙ୍କୁ ଡାକିଦେବେ ଆଉ କହିବେ କି ଆମେମାନେ ସମସ୍ତେ ତାଙ୍କୁ ଏଠି ୱେଟ୍ କରିଛୁ, ସେ ଟିକେ ଜଲ୍ଦି ଆସିବେ।
ହଉ ଠିକ୍ ଅଛି, ମୁଁ ଦେଖୁଛି।
ହଁ।
ମାମା, ମନେ ପକେଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପୁଅ ବିଷ୍ଣୁ କଥା ମନେ ପକାନ୍ତୁ। ଆପଣଙ୍କର ଗୋଟେ ଝିଅ ବି ଅଛି ମାମା, ଅମୃତା ଏଠି, ତାଙ୍କ କଥା ବି ମନେ ପକାନ୍ତୁ। ଆପଣ ହଉଛନ୍ତି ଭବାନୀ ପାହାଡ଼ ସିଂ, ଏ ପଞ୍ଚାୟତର ସରପଞ୍ଚ। ମନେ ପକାନ୍ତୁ ଏ ଘର ଲୋକଙ୍କ କଥା, ଏ ଘର ଲୋକଙ୍କ ସହିତ ବିତେଇଥିବା ଖୁସିର ମୁହୂର୍ତ୍ତ କଥା ମନେ ପକାନ୍ତୁ ମାମା ପ୍ଲିଜ। ଆପଣଙ୍କ ପୁଅ, ଆପଣଙ୍କ ଝିଅ ଆଉ ସ୍ୱାମୀଙ୍କ କଥା ମନେ ପକାନ୍ତୁ ମାମା ପ୍ଲିଜ।
ଭବାନୀ, ତମେ ୟା କଥା ଜମା ବି ଶୁଣନି, ତମେ ମୋ କଥା ଶୁଣ।
ପ୍ଲିଜ ମାମା, ପ୍ଲିଜ, ଆପଣଙ୍କର ମନେ ପଡ଼ିବ ମାମା।
ମୋ ହୃଦୟରୁ ମୁଁ ପ୍ରିୟାକୁ ଏ ଘରର ବୋହୂ ବୋଲି ମାନୁଛି।
ମାମା, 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 କିଛି ହେଇନି, ପୁରା ଠିକ ଅଛନ୍ତି ଆପଣ, ପୁରା ଠିକ ଅଛନ୍ତି, କିଛି ବି ହେଇନି। ମାମାଙ୍କର ଆଜି ଏ ଅବସ୍ଥା ପାଇଁ କେବଳ ତୁ ଦାୟୀ ନେତ୍ରା, କେବଳ ତୁ। ଦେଖ, ସିଏ ତୋ ପାଇଁ କେତେ କଷ୍ଟ ପାଉଛନ୍ତି। ଏଠି ଯାହା ବି ତୁ କଲୁ, ମୁଁ ସେ ସବୁ କିଛି ସମସ୍ତଙ୍କୁ କହିଦେବି ଆଉ ତୋତେ ନିହାତି ଜେଲ ପଠେଇବି। ମାମା, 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 ଆପଣଙ୍କର କଣ ହେଲା ମାମା? ଆଖି ଖୋଲନ୍ତୁ ମାମା, ପ୍ଲିଜ ଆଖି ଖୋଲନ୍ତୁ।
ପ୍ରିୟା।
ସତରେ ଯଦି ସେମିତି କୌଣସି ଅଘଟଣ ଘଟିଯାଇଥାନ୍ତା, ତାହେଲେ ମୁଁ ତ ତମକୁ ଆଉ ମାମାକୁ ଏକା ସହିତ ହରେଇ ବସିଥାନ୍ତି। ଆଉ ପ୍ରିୟା, ତମକୁ ମୁଁ ହରେଇ ଦେଇଥିଲେ ତାହେଲେ ମୋର କ'ଣ ହେଇଥାନ୍ତା ପ୍ରିୟା? ତମ ବିନା ମୁଁ ଏକୁଟିଆ ବଞ୍ଚିଥାନ୍ତି କେମିତି?
ଏବେ ମୁଁ ଆଉ କିଛି ବି ଚାହୁଁନି। ଭଗବାନଙ୍କୁ ଡାକୁଛି ମାମା କେମିତି ଜଲ୍ଦି ଠିକ୍ ହେଇଯାଆନ୍ତୁ।
ପ୍ରିୟା, ତମେ ଜମା ବି ଚିନ୍ତା କର, ମାମା ଠିକ ହେଇଯିବେ, ବହୁତ ଜଲ୍ଦି ଠିକ ହେଇଯିବେ। ମାମା ଠିକ ହେଇଯିବେ, ତମେ ତେଣୁ ଏତେ ଭାଙ୍ଗି ପଡ଼ନି।
ଆଚ୍ଛା, ବିଷ୍ଣୁ ତାହେଲେ ଏବେ ନିଜ ମାମା ଅପେକ୍ଷା ତା ସ୍ତ୍ରୀ କଥା ବେଶୀ ଭାବୁଛି। ମୋ ମାନସିକ ରୋଗର ଫାଇଦା ଉଠେଇ ଏ ଦୁଇ ଜଣ ଏତେ କ୍ଲୋଜ୍ ହେଇଯାଇଛନ୍ତି ଯେ ବିଷ୍ଣୁ ପ୍ରିୟାକୁ ଛାଡ଼ି ପାରିବନି ବୋଲି କହୁଛି। ଠିକ୍ ଅଛି, କିଛି କଥା ନାହିଁ। ଏବେ ମୁଁ ଠିକ୍ ହେଇଗଲିଣି। ମୁଁ ବି ଦେଖିବି ବିଷ୍ଣୁ ପ୍ରିୟାକୁ ଛାଡ଼ି କେମିତି ରହିପାରିବନି। ଯଦି ସେ ପ୍ରିୟାର ପଣତ କାନି ଧରି ସବୁବେଳେ ଏମିତି ତାରି ପାଖେ ପାଖେ ରହିବ, ତାହେଲେ ମୋର ଏତେ ବଡ଼ ବିଜନେସକୁ ସମ୍ଭାଳିବ କିଏ? ସେ ପ୍ରିୟା ପାଇଁ ବିଷ୍ଣୁ ମୋ ପରିବାରଠୁ, ମୋ ଫ୍ୟାମିଲି ବିଜନେସଠୁ ଦୂରେଇ ଯିବ, ଆଉ ସେଇଟା ମୁଁ କେବେ ହେବାକୁ ଦେବିନି। ମାନସିକ ରୋଗ ପ୍ରକୃତରେ କାହାକୁ କହନ୍ତି, ସେଇଟା ଏବେ ମୁଁ ଏମାନଙ୍କୁ ଦେଖେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।